ବ୍ରିଟେନରେ କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ଭୟାବହ ରୂପ ଧାରଣ କରିଛି। ଏହାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ସହ ଗଞ୍ଜାମ ଜିଲ୍ଲା ପ୍ରଶାସନ ନେଇଛି ଆଗୁଆ ପଦକ୍ଷେପ। ଜିଲ୍ଲାରୁ କରୋନା ସମ୍ପୂର୍ଣ୍ଣ ଦୂର ହୋଇନଥିବାରୁ ଲୋକଙ୍କୁ ସଚେତନ କରାଇବାକୁ ଆରମ୍ଭ ହୋଇଛି ପ୍ରୟାସ। ଗଞ୍ଜାମ ଜିଲ୍ଲାପାଳଙ୍କ ଦ୍ୱାରା କୋଭିଡ ସଚେତନତା ରଥର ଶୁଭାରମ୍ଭ ହୋଇଛି। ଏହି ରଥ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୋକକଳା ମାଧ୍ୟମରେ ଲୋକଙ୍କୁ କରୋନା ମହାମାରୀ ସମ୍ପର୍କରେ ସଚେତନ କରିବ। ସେପଟେ କରୋନା ଲେଉଟିବା ଆଶଙ୍କାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ କର୍ମଚାରୀମାନଙ୍କୁ ହେଡକ୍ୱାର୍ଟର ଛାଡ଼ିବାକୁ ବାରଣ କରାଯାଇଛି। ଜିଲ୍ଲା ଅଧିକାରୀମାନଙ୍କୁ ସଜାଗ ରଖାଯାଇଛି। ବ୍ରିଟେନରୁ ଗଞ୍ଜାମ ଜିଲ୍ଲାକୁ 3 ଜଣ ବ୍ୟକ୍ତି ଫେରିଛନ୍ତି। ସେମାନଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲାର ପିକନିକ୍ ସ୍ପଟରେ ଗହଳି ନ କରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି।
ଏକ ସଚେତନତା ପୁଣି ସୃଷ୍ଟି କରିବା ପାଇଁ କରୋନାକୁ ନେଇକି ଯେଉଁ ସାମାଜିକ ଦୂରତାର ପାଳନ କରିବାର ଅଛି, ମାସ୍କ ପିନ୍ଧିବାର ଅଛି, 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଖିବାର ଅଛି, ଏ ସମସ୍ତକୁ ନେଇକି ପୁଣି ଆମେ ଆୱେରନେସ୍ କରିବା ପାଇଁ ଗୋଟେ ରଥ ତିଆରି କରିଛୁ। ଆଜି ପୁଣି ଆରମ୍ଭ ହେଉଛି, ପୁରା ଜିଲ୍ଲାରେ ବୁଲିବ।
ସଚେତନ ରଥରେ କିନ୍ତୁ କରୋନା ଏଠି ତ ଆମ ପୁରାପୁରି ତ ଯାଇନି, କିନ୍ତୁ ଯାହା କିଛି ଅଛି ବର୍ତ୍ତମାନ ଦ୍ୱିତୀୟ ତାର ପ୍ରଭାବ, ଦ୍ୱିତୀୟ ୱେଭ୍ ଆସିବାର ସୂଚନା ବି ମିଳିଲାଣି ଆମକୁ। ଏହି ମାଧ୍ୟମରେ ଆମକୁ ଲୋକକଳା ଆଉ ଗୀତ ନାଚ ମାଧ୍ୟମରେ ଲୋକମାନଙ୍କୁ ଏତେ ସଚେତନତା କରିବା ହେଉଛି ଆମ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ।